ଆଉ କହିଲେ କି ଏ ସଂସ୍ଥାକୁ ଯେଭଳି ଭାବରେ ରାଜ୍ୟ ସରକାର ଏଭଳି ସୁଯୋଗ ଦେଇଛନ୍ତି, ମିଳିମିଶିକି ଆଜ୍ଞା, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ପରବର୍ତ୍ତୀ ସମୟରେ ମୁଖ୍ୟ ଶାସନ ସଚିବ ହେଲେ, ବିଜୟ ପଟ୍ଟନାୟକକୁ ନୋଡାଲ ଅଫିସର କରିଦେଲେ। ବିଜୟ ପଟ୍ଟନାୟକ ମନ ଇଚ୍ଛା ସମସ୍ତେ ଡାକି ବେପାର କଲେ। ସେତେବେଳେ ଇଏ ପୁରା ଲ୍ୟାଣ୍ଡ ଆକ୍ୱିଜିସନ ଯିଏ ମୁଖ୍ୟ ଅଭିଯୁକ୍ତ ବା ଯାହା ବିଭାଗ ଯାହା ଅଧୀନରେ ଥିଲା, ମନମୋହନ ସାମଲ ଥିଲେ। ସିଏ ହେଉଛନ୍ତି ଏବେ ବିଜେପିର ସଭାପତି। ଏ ବିପଦ ଟଳି ନାହିଁ ଆଜ୍ଞା। ଏ ମହାପ୍ରଭୁ ଜଗନ୍ନାଥ ଭରସା ଆଜ୍ଞା। ଏପର୍ଯ୍ୟନ୍ତ ଜମି ବି ଫେରଉନାହାନ୍ତି ବିଜେପି ସରକାର। ନିର୍ବାଚନ ପୂର୍ବରୁ କହୁଥିଲେ ଆମେ ଜମ୍ମୁ ପୁରୀର ଜମି ଫେରେଇ ଦେଉ, ବେଦାନ୍ତ ୟୁନିଭର୍ସିଟି ଜମି ଯେଉଁ ରହିଛି ବେଦାନ୍ତ କବ୍ଜାରେ, ତାକୁ ଫେରଉନାହାନ୍ତି। ସେତେବେଳେ ଯିଏ ହାୟର ଏଜୁକେସନ ମିନିଷ୍ଟର ଥିଲେ, ଇଏ ପରଲୋକରେ ସମୀର ଦେ, ତାଙ୍କର ଯିଏ ସେକ୍ରେଟାରୀ ଥିଲେ ଆଉ ଯିଏ ସବୁ କେଳଙ୍କାରୀ ଭିତରେ ଥିଲେ, IAS officer Ashok Tripathi, ସିଏ ଏବେ ବିଜେପିର ନେତା। ସେତେବେଳେ ଯିଏ MP ଥିଲେ ଧର୍ମେନ୍ଦ୍ର ପ୍ରଧାନ, ସେ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ।